ଆହ୍ୱାନ ଦେଲେ ଅପରାଜିତା, ସ୍ୱୀକାର କଲେ ସଚିବ। କିଛି ଦିନ ତଳେ ରାଜନୀତି କରିବାର ଅଛି, ଇସ୍ତଫା ଦିଅ କହି 5ଟି ସଚିବଙ୍କ ଉପରେ ଗର୍ଜିଥିଲେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଦିନକ ତଳେ ଚାକିରିରୁ ଭିଆର୍ଏସ୍ ନେଇ ସେ ଆହ୍ୱାନକୁ ସ୍ୱୀକାର କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ୍। ମାତ୍ର କେଇ ଘଣ୍ଟା ଆଗରୁ ପୁରା ସରକାରର କ୍ଷମତା କେନ୍ଦ୍ର କୁହାଯାଉଥିବା ପାୱାରଫୁଲ ସଚିବ ଏବେ ଅବସରପ୍ରାପ୍ତ ଆଇଏଏସ୍ ହୋଇଗଲେ। ତେବେ ପାଣ୍ଡିଆନଙ୍କ ହଠାତ୍ ନାଟକୀୟ ଇସ୍ତଫା କେଉଁଥିପାଇଁ କେହି ଜାଣିନଥିଲେ ବି ତାଙ୍କ ପରବର୍ତ୍ତୀ ପଦକ୍ଷେପକୁ ସମସ୍ତେ ଚାହିଁ ବସିଛନ୍ତି। ଜିଲ୍ଲାପାଳ ଭାବେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପରେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ ରହି ପାଣ୍ଡିଆନ୍ ଯେତିକି ଜଣାଶୁଣା ନଥିଲେ, ବରଂ ଗଲା 2019 ନିର୍ବାଚନ ସମୟରୁ ବିରୋଧୀ ଦଳ ଓ ମିଡିଆ ତାଙ୍କୁ ସେତିକି ଚର୍ଚ୍ଚାକୁ ଆଣିଛି। ଭିକେ ପାଣ୍ଡିଆନ୍ ଯେ ସରକାର, ନବୀନ ଆଉ ବିଜେଡିର ଅଲ୍ ଇନ୍ ଅଲ୍, ସେ ପ୍ରସଙ୍ଗରେ ବିଜେଡି କମ୍ କହିଥିଲା, ସରକାର ପୁରା ଚୁପ୍ ରହିଥିଲା। ହେଲେ ଓଡ଼ିଶାର ବିରୋଧୀ ଦଳ ଓ ମିଡିଆ ଘରେ ଘରେ ଏକଥାକୁ ପ୍ରଚାର କରିଥିଲା। ତେବେ ଏହି 2-3 ବର୍ଷ ଭିତରେ 5ଟି ସଚିବ ଭାବେ ସାରା ରାଜ୍ୟ ବୁଲି ରୂପାନ୍ତରଣର ରୂପକାର ସାଜିଥିବା ପାଣ୍ଡିଆନ୍ ହଠାତ୍ ଯେ ଭିଆର୍ଏସ୍ ନେବେ ତାହା କାହାରି କଳ୍ପନା ଭିତରେ ବି ନଥିଲା। ଗଲା 20 ତାରିଖରେ ଭିଆର୍ଏସ୍ ଆବେଦନ କରିବା ଆଉ ପୂଜା ଛୁଟି ଭିତରେ ବି ଅତି ତରବରିଆ ଭାବେ କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟ ସେହି ଆବେଦନକୁ ମଞ୍ଜୁରୀ କରିବା ଦର୍ଶାଉଛି ପାଣ୍ଡିଆନଙ୍କ ଭିଆର୍ଏସ୍ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଚର୍ଚ୍ଚା ହେଉଛି ପାଣ୍ଡିଆନଙ୍କ ରାଜ୍ୟାଭିଷେକ ହେବ। ପ୍ରଥମେ ସେ ବିଜେଡିରେ ବିଧିବଦ୍ଧ ଯୋଗଦେବେ। ମିଶ୍ରଣ ପର୍ବ ପରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ସହ ଦଳର କାର୍ଯ୍ୟକାରୀ ସଭାପତି କରାଯିବ। ଦଳ ଓ ସରକାର ଚଳାଇବାରେ କେବଳ ନବୀନଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହେବାକୁ କୁଆଡ଼େ ସେ ଚାକିରିକୁ ତୁଚ୍ଛ କରିଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଭିଆର୍ଏସ୍ ଆବେଦନ ପରେ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ପୂଜା କରିଥିଲେ ପାଣ୍ଡିଆନ୍। ଏବେ ସେ 2 ଦିନ ଛୁଟି ନେଇ ଘରକୁ ଯାଇଥିବା ଜଣାପଡ଼ିଛି। Bureau report, non political Odisha.